ବନ୍ଦନା କରି ଆମର ଗନ୍ତବ୍ୟ ପଥରେ ଆମ୍ଭେ ଗତି କରିବା।
ଆଚ୍ଛା। ଠିକ।
ହେଲେ ଯୋଗୀ ଭାଇନା, ଆମେ ପିଲାବେଳେ ଯେତେବେଳେ ଆମେ ସୁଭଦ୍ରା ପାଠ କରୁଥିଲେ, ଏପାରେ କଥା ନାଇଁ, ଏକ 27 28 ବର୍ଷ ତଳର କଥା କହୁଥିଲି ନା ନାଇଁ ଯେ 28 ବର୍ଷ ତଳେ ମୁଁ ସୁଭଦ୍ରା ପାଠ କରୁଥିଲି। ମୋର ଗୁରୁତୁଲ୍ୟ ବାପା ବସିଛନ୍ତି, ଆଙ୍କେ ଶିକ୍ଷା ଦଉଥିଲେ। ସେ ସମୟରେ ଆମେ ଯେତେବେଳେ ପାଳିଆ ଗାଉଲେ ସେତେବେଳେ କଣ କରୁଥିଲେ? ଭାଇନା ବୋଲି ଡାକୁଥିଲେ। ଏବେ ତ ଆଜ୍ଞା ଆଉ ମାଇ ପିଲା ନହେଲେ ନାଟ ହେଲାନି, ପୁଅ ପିଲା ସବୁ ବନ୍ଦ ହେଇଗଲା।
ହଁ।
ନା ନାଇଁ ଯେ ଏବେ ମାଇ ପିଲା ନହେଲେ ନାଟ ହଉନି।
ହଁ।
ଓ ନାକ ଜଣା ଦରକାର ହବନି। ହେଲେ ବର୍ତ୍ତମାନ ଏବେ ଯୋଉ ମାଇ ପିଲାମାନେ ଆସିଲେ ତାଙ୍କୁ କଣ ଭାଇନା ବୋଲି ଡାକିଲେ ହବ କି? ଝିଅ ହେଲେ
ପୁଅ ହେଲେ ଡାକିଲେ ସିନା ହେଇଥାନ୍ତା, ଝିଅ ହେଲେ ଡାକୁଛ।
ହେଲେ ଝିଅମାନେ କାହିଁ ତମେ ଟିକେ ଆସ।
ହଁ।
ମୁଁ ଟିକେ ଗାଇ କହିବି, ତମେ ଟିକେ ମୋର ଧରିବ ପାଳିଟା ବା ପାଳିଟା ଧରିବ, ପାଳିଟା ଧରିବ ହେଲା। କାହିଁ ଟିକେ ଧରତି। ବନ୍ଦଇ ଶାରଦା ମାଗୋ ବ୍ରହ୍ମା ଗୋ ନନ୍ଦିନୀ ମା ବ୍ରହ୍ମା ଗୋ ନନ୍ଦିନୀ ବେଦ ଭାର ଜାତକ
ଲେଖ ମଜନି ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ବେଦଭାର ଦୁଇ ଜାତକ ଲେଖ ମଜନି।
ସରିଲେ ସକତା ମାବି ଯାରେ
ନରଗଳ
ମାବି ଯାରେ
ଅଧିପତି
ତେଣୁ ପିତା ତୁମ୍ଭ ନାମ ଦେଲେ
ସରସ୍ୱତୀ।
କଳାରେ ଗଜମତି
ରହାର ମୁକୁତା ରହାର
ଦିଅ ମାତ ସରସ୍ୱତୀ ଗୋ
ବିଦ୍ୟାର ଭଣ୍ଡାର।
ନାଗ ସରସ୍ୱତୀ ନ ଆସିବା ପଦ ଦେବୁ ଛଟ ଦିନ
ସରସ୍ୱତୀ।
କାନ୍ତାରତ୍ନମ ଜନଗତନୟା କାଳରତ୍ନମ ବସନ୍ତ ରତ୍ନ ସରସ କବିତା ଦାସରତ୍ନ ଚକାଶୀ ବିଦ୍ୟା ବିଦ୍ୟାରତ୍ନ ପରମ ବିନସମ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ରାଘବ ରାଜରତ୍ନ କଳା କଳାରତ୍ନ ଗାୟ ଗଗନ ରତ୍ନ ନୀଲମଣି ନିଶାରତ୍ନ ଚନ୍ଦ୍ରମ ଶୟନ ସୁଖରତ୍ନ ଶଶିମୁଖୀ। ଆଜ୍ଞା, ସର୍ବରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଜାମାକ୍ଷଣ ଯାକ୍ଷପଃ ବିଭାବରୀ ତମସ୍ୱିନଂ ରଜନି ଜାମିଲିତ।
ଆଚ୍ଛା।